କ'ଣ କହିଲେ? ସେଇଠି ତ ୱାଇଫାଇ ଦେଇଛି, ତାପରେ ଲେଖିଲେ। କ'ଣ କହିଲେ? ଦେଇଦିଅନ୍ତୁ। ଯାତ୍ରା ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ସେ ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣର ଆଜି ହେଉଛି ପ୍ରଥମ ପର୍ଯ୍ୟାୟ। ଯେଉଁ ଦେଖୁଛନ୍ତି, ଯେଉଁ ପ୍ରଥମ ପର୍ଯ୍ୟାୟରେ ଚକ ଅଖକୁ ଡେରା କରାଯାଉଛି, ଭୋଇ ସେବକମାନେ ଉପସ୍ଥିତ ଅଛନ୍ତି, ହରିବୋଲକୁ ପକାଉଛନ୍ତି ଏବଂ ବିଭିନ୍ନ ପ୍ରକାରର ଯେଉଁ ପାରମ୍ପରିକ ରୀତିନୀତି ପରମ୍ପରା ରହିଥାଏ, ଆଜି ସେଇ ରୀତିନୀତି ପରମ୍ପରାର ଇଏ ହେଉଛି ଯେ ସେମାନେ ସେ ଚକ ଏବଂ ଅଖ ସହିତ ଡେରା କରୁଥିଲେ। ରଥ ନନ୍ଦିଘୋଷ ସମାପ୍ତ ପରେ ଆସି ପହଞ୍ଚିଛନ୍ତି ସୁଭଦ୍ରାଙ୍କର ଦେବଦଳନ ରଥରେ। ଦେଖିପାରୁଛନ୍ତି, ଭୋଇ ସେବକମାନେ ତାଙ୍କର ପାରମ୍ପରିକ ଭାବରେ ସେଇ ଚକ ଅଖକୁ ଡେରା କରୁଛନ୍ତି, ଗୋଟିଏ ଅଖ ସହିତ ଦୁଇ। ଏଠି କ'ଣ କରିବେ ନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବେ, ଯେଉଁ ବିଶ୍ୱ ନିୟନ୍ତା ରଥ ଥିଲେ। କେଉଁ ଦିନଠୁ ଅପେକ୍ଷା କରିଥିଲେ ଆଉ ମହାପ୍ରଭୁ ଅକ୍ଷୟ ତୃତୀୟାଠୁ ଆରମ୍ଭ କରିଥିଲେ। ଗୋଟିଏ ବର୍ଷ ଅପେକ୍ଷାରତ କେତେବେଳେ। ଦେଖନ୍ତୁ, ଦେବଦଳନ ରଥର ସେ ଚକ ଅଖ ଡେରା ନୀତି ସରିଲା ଏବଂ ଭୋଇ ସେବକମାନଙ୍କ ଦ୍ୱାରା ହରିବୋଲ ହୁଳ ହରିବୋଲକୁ ପକାଉଛନ୍ତି। ନଅ ଗୋଟି।